ହ୍ୟାଲୋ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ welcome କରୁଛି ମୋର ଏକ ନ୍ୟୁ ବ୍ଲଗ୍କୁ। ତ ଆଜି ଆମର ମନ୍ଦିରର ବାର୍ଷିକ ଉତ୍ସବ, ତ ସେଥିପାଇଁ ମୁଁ ଆଉ ମୋ ଭଉଣୀମାନେ ଆମେ ମିଶି ସବୁ ତୁଳସୀ ମାଳ ଗୁନ୍ଥୁଛୁ।
ଉତ୍ସବ ପାଇଁ ଆମେ ରେଡ଼ି ହେଇସାରିଛି। ଆମେ ଏବେ ସବୁ କଳସ ବୁଡ଼େଇବାକୁ ଯିବୁ। ଚାଲନ୍ତୁ, କିଏ କ'ଣ କରୁଛି ମୁଁ ଆପଣଙ୍କୁ ଟିକେ ଇଣ୍ଟ୍ରୋଡ୍ୟୁସ୍ କରୁଛି, ମାନେ ଦେଖେଇ ଦେଉଛି କିଏ କ'ଣ କରୁଛି ଆଉ।
ତ ଫ୍ରେଣ୍ଡସ୍, ସବୁ କଳସ ବୁଡ଼େଇବା ପାଇଁ ରେଡ଼ି ହେଇଗଲାଣି, କିନ୍ତୁ ମୁଁ ମୋର ଫଟୋ ଉଠାଉଛି, ଭିଡ଼ିଓ କରୁଛି, ତ ସେଥିପାଇଁ ମୁଁ ଏଠି ଦୌଡ଼ିକି ଆସୁଛି। ବର୍ତ୍ତମାନ କଳସ ଯାତ୍ରା ଆରମ୍ଭ ହେବ। ଯେଉଁମାନେ ସବୁ କଳସ ବୁଡ଼େଇବେ, ଆମ ଗାଁ ପରିକ୍ରମା କରି ଆମ ନଈକୁ ଯିବୁ ସବୁ, ସେଠି ଯାଇକି କଳସ ବୁଡ଼େଇବୁ। ତ ଚାଲନ୍ତୁ, ଆମ ସହିତ ଭିଡ଼ିଓ ମାଧ୍ୟମରେ ଦେଖିବେ ଆମେ କ'ଣ କରୁଛୁ। ଆମର ଏଇ ମନ୍ଦିର ବାର୍ଷିକ ଉତ୍ସବ ପ୍ରାୟ 6 ବର୍ଷ ହେଲା ଚାଲୁଛି, କିନ୍ତୁ ଏଇଟା ମୋର ପ୍ରଥମ ଥର, କାହିଁକିନା ମୁଁ ଅନମ୍ୟାରେଡ଼ ଥିଲି, ସେଥିପାଇଁ ମୁଁ କଳସ କେବେ ବୁଡ଼େଇ ନଥିଲି। ମୋ ମାଆ, ମୋ ପିଇସି, ମୋ ଭଉଣୀମାନେ ସବୁ ବୁଡ଼ାନ୍ତି, କିନ୍ତୁ ମୋର ଏଇଟା ପ୍ରଥମ। ବହୁତ ମୁଁ ଖୁସି ଅଛି, ସେଥିପାଇଁ କଳସ ବୁଡ଼ଉଛି। ଆଉ ସମସ୍ତଙ୍କ ସହିତ ମିଶିକି ଏବେ ନା ଆମେ ଯିବୁ ନଈକି। ତ ଆମେ ଆମ ମନ୍ଦିର ପରିକ୍ରମା କରି, ଗାଁ ପରିକ୍ରମା କରି ଏବେ ଚାଲିଲୁ ନଈ ପାଖକୁ। ପାଖରେ ଥିବା ଜଗନ୍ନାଥ ମନ୍ଦିର ପରିକ୍ରମା କରି ଆମେ ଆସିଲୁ। ଆଉ ମୁଁ ଆସିଲା ବେଳେ ମୋ ମୁଣ୍ଡରୁ ଓଢ଼ଣୀ ଖସି ଯାଇଥିଲା। ମୋ ଭଉଣୀମାନେ ଏଠି କହୁଛନ୍ତି କି ମୁଣ୍ଡରେ ଓଢ଼ଣା ଦେ, ତ ସଂସ୍କାରୀ ବୋହୂ। ଏଇଟା ହେଉଛି ଆମ ରେବ ନଈ। ଆମେ ଆସି ରେବ ନଈ ପାଖରେ ପହଞ୍ଚିଗଲୁ। ଗାଁ ପରିକ୍ରମା କଲୁ, ମନ୍ଦିର ପରିକ୍ରମା କଲୁ, ଶେଷରେ ଆସି ପହଞ୍ଚିଲୁ ଆମ ରେବ ନଈ ପାଖରେ। ସେଠି ଆମର କଳସ ଯାତ୍ରା, ମାନେ କଳସ ଯାତ୍ରା କ'ଣ, କଳସ ଯାତ୍ରା ତ ଆରମ୍ଭ ହେଇଯାଇଛି। ଏବେ ବର୍ତ୍ତମାନ କଳସ ବୁଡ଼ା କାର୍ଯ୍ୟକ୍ରମ ଆରମ୍ଭ ହେବ, ତ ପୂଜା ହେବ।
ମୁଁ ଆସିଲି, ତମେ ଦି ଜଣ ଆଗରେ ପଡ଼ିବ, ସମସ୍ତେ ତାପରେ ପଡ଼ିବ।
ଏଠି ସେଡ଼ି ଫେଡ଼ି ପକେଇ ଦେଇଥିଲେ ଚଢିକି ଯାଇଥାନ୍ତା, ଓହ୍ଲେଇ ଯାଇଥାନ୍ତା। କଣ କଲ?
ଶୁଭಂ ଭବତୁ। ରାଜ୍ୟାପଦାନ ଶାନ୍ତି ଭବତୁ। ବୁଦ୍ଧିଶ ଗୋତ୍ର। ବୁଦ୍ଧିଶ, ହଁ।
ଇଏ
ବୁଡ଼େଇକି ଆଇଲଣି କି? ବୁଡ଼େଇକି ଆସ। ଜନ୍ମ ମହୋତ୍ସବ ଯାଗ କର୍ମଣି ଓଂ କଳା ଜଳାଧିବାସ କର୍ମ।
ନା।
ତ ଫ୍ରେଣ୍ଡସ୍, କଳସ ବୁଡ଼ା ଆମର ସରିଯାଇଛି। ଆଉ ଏଠି ବହୁତ ଜୋର ଖରା ହେଉଛି, ତ ସେଥିପାଇଁ ମୁଁ ଆସି ଟିକେ ସରବତ ପିଇଦେଲି। ତ ଫ୍ରେଣ୍ଡସ୍, ଏଠି ଆମର ସୂର୍ଯ୍ୟ ପୂଜା ବର୍ତ୍ତମାନ ଆରମ୍ଭ ହେଇଯାଇଛି। ସୂର୍ଯ୍ୟ ପୂଜା ସରିଲା ପରେ ପାଠ ଆରମ୍ଭ ହେବ।
ସିନ୍ଧୁଦୀପଋଷି ଦୈବୀ ଗାୟତ୍ରୀ ଛନ୍ଦ ବରୁଣ ଦେବତା।
ସଂକଳ୍ପିତ ବାକ୍ୟ ଅନୁସାରଣ ଓಂ ଓಂ ଇଷ୍ଟଦେବ ଓಂ ଅନନ୍ତ ନାରାୟଣ ପରମପିତେ ଜନ୍ମ ମହୋତ୍ସବ ବାର୍ଷିକ ଯାଗ କର୍ମଣି।
ବର୍ତ୍ତମାନ ପୂଜା ଆମର ଅଧା ଅଧି ସରିଯାଇଛି। ତ ସମସ୍ତେ ନନା କହିଲେ କି ଖାଇପାରିବେ, ତ ସେଥିପାଇଁ ସମସ୍ତଙ୍କ ପାଇଁ ଡାଲମା ଆଉ ସୁଜି ଉପମା ହେଇଛି। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ସବୁ ରେଡ଼ି ହେଇଯାଇଛୁ। ଆମର ପୂର୍ଣ୍ଣାହୁତିର ସମୟ ହେଇଯାଇଛି। ମୋ ଦିଦି କିନ୍ତୁ ଆଜି ପଳେଇ ଯିବ ଆମକୁ ଛାଡ଼ିକି, ତ ସେଥିପାଇଁ ଆମେ ସବୁ ରେଡ଼ି ହେଇଗଲୁଣୁ। ଆଉ ଏଠି ଆମର କୀର୍ତ୍ତନ ମଣ୍ଡପ ବି ସଜା ସରିଛି। ମୋ ଜିଜୁ ଆସିକି ପହଞ୍ଚି ଯାଇଛନ୍ତି, ମୋ ଦିଦିକୁ ନେଇଯିବେ। ତ ପୂଜା ଆମର, ସେ ବି ବୁଲିବା ପାଇଁ ଆସିଛନ୍ତି। ତାଙ୍କୁ ଆମେ ଛାତ ଉପରେ ଖାଇବାକୁ ଦେଇଛୁ, କାହିଁକିନା ଘରେ ବହୁତ ଜୋର ଗରମ ହେଉଛି। ଛାତ ଉପରେ ବହୁତ ସୁନ୍ଦର ପବନ ଦେଉଛି। ଆମେ ବି ତାଙ୍କ ସହିତ ବୁଲାବୁଲି କରୁଛୁ, କିନ୍ତୁ ମୋର ଉପାସ ଥିଲା ବୋଲି ଆମେ ଖାଇଲୁ ନାହୁଁ। ମୁଁ ପୂର୍ଣ୍ଣାହୁତି ଦେଇ ସାରିଲା ପରେ ସାଙ୍ଗ ହେଇ ଆମେ ସବୁ ଖାଇବୁ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଦିଦି ଆଉ ଜିଜୁ ପଳେଇ ଯାଉଛନ୍ତି ତାଙ୍କ ଘରକୁ। ଘରୁ ପୁଣି ଜିଜୁ ଝାରସୁଗୁଡ଼ା ଯିବେ, ସେଥିପାଇଁ ସେ ଜଲ୍ଦି ଜଲ୍ଦି ପଳେଇ ଯାଉଛନ୍ତି। ଆମ ପୂର୍ଣ୍ଣାହୁତି ଏପର୍ଯ୍ୟନ୍ତ ସରିନି କି ଆରମ୍ଭ ହେଇନି। ପୂର୍ଣ୍ଣାହୁତି ପୂଜା ପାଠ ଚାଲିଛି।
ମୁଁ ଦିଦି ଯାଉଛ, ତମେମାନେ ଯାଉଛ? ତମେ ଯାଉଛ? ମତେ ଲାଗୁଛି ତମେ ଗଲା ଭଳିଆ।
ବର୍ତ୍ତମାନ ମୋ ଦିଦି, ଜିଜୁ ଆଉ ଆମ ପୁଅ ପଳେଇ ଯାଉଛନ୍ତି। ବହୁତ ମନ ଦୁଃଖ ହେଉଛି, କାହିଁକିନା ପୂଜା ସରିନି, ଆମେ ସମସ୍ତେ ଅଛୁ, ସେ ପଳେଇ ଯାଉଛନ୍ତି। ଦିଦିଙ୍କର ବସ୍ ଅଛି ତ 8ଟାରେ, ସେଥିପାଇଁ ସେ ବେଉଁସ ପଳେଇଗଲେ।
ମହାପ୍ରଭୁ ସଦକାନନାରେ ତାପତ୍ରୟୋତା ପିତ ସୀତାରଶ୍ମି ଅନାଥ।